ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ ସରକାରୀ ବୃତ୍ତି ପରୀକ୍ଷା ରହିଛି ପଞ୍ଚମ ଶ୍ରେଣୀର, ସେଥିପାଇଁ ଆମେ ଆଜି ବିଜ୍ଞାନ ବିଷୟଟି ଆଲୋଚନା କରିବା ଏବଂ ଏ ବିଜ୍ଞାନ ବିଷୟରେ ଆଜିର ଯେଉଁ ଟପିକ୍ ରହିଛି ସେ ହେଉଛି ଆମର ସ୍ୱାସ୍ଥ୍ୟ ଓ ରୋଗ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ୍ କରିନାହ, ସେମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ୍ କରିନିଅ, ଯାହାଫଳରେ ତମେ ସେଠାରେ ଫ୍ରିରେ ମଧ୍ୟ କ୍ଲାସ୍ କରିପାରିବ, ଯେଉଁଥିରେ ନବୋଦୟ, ଆଦର୍ଶ ବିଦ୍ୟାଳୟ, ଆମର ବୃତ୍ତି ପରୀକ୍ଷାର କ୍ଲାସ୍ ହେଉଛି। ଓକେ, ତାର ଡେସ୍କ୍ରିପସନ୍ ଆମର ଏଇ ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ଚାଲ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କାମଳ ଓ ଟାଇଫଏଡ କେଉଁ ମାଧ୍ୟମରେ ବ୍ୟାପେ? କାମଳ ଓ ଟାଇଫଏଡ କାହା ମାଧ୍ୟମରେ ବ୍ୟାପୁଛି? ଦୂଷିତ ଜଳ ନା ବାୟୁ ନା କୀଟପତଙ୍ଗ ନା ପ୍ରତ୍ୟକ୍ଷ ସଂସ୍ପର୍ଶ? ୟାର ଯୋଉ ସଠିକ ଉତ୍ତର ଆସିବ ଆମର 1ର ଏ, କାମଳ ବା ଟାଇଫଏଡ ଦୂଷିତ ଜଳ ଯୋଗୁଁ ବ୍ୟାପିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ ଆମେ ଦେଖିବା। 2 ନମ୍ବର ପ୍ରଶ୍ନ ଦେଲା, କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇଯାଏ? କେଉଁ ରୋଗ ହେଲେ ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ? କୋଉ ରୋଗ? ଅପସନ ଗୁଡ଼ିକ ରହିଛି ତୁମର ଅଷ୍ଟିଓମାଲେସିଆ, ରିକେଟ୍ସ, ସ୍କର୍ଭି ଓ ବେରିବେରି। 4 ନମ୍ବର ଅପସନ ରହିଛି ବେରିବେରି। ତ ୟାର ଆନ୍ସର କଣ ଆସିବ ପିଲାମାନେ? 2 ନମ୍ବର ଯୋଉ କରେକ୍ଟ ଆନ୍ସର ଆସିବ ସିଏ ହବ ରିକେଟ୍ସ। ଓକେ, ରିକେଟ୍ସ ରୋଗ ହେଲେ ଆମର ଖପୁରୀ ହାଡ଼ ନରମ ହୋଇଯାଏ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କଣ? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ କଣ ଦେଲା? ବିସିଜି ଦେଇଛି, ଡିପିଟି ଦେଇଛି, ପେନିସିଲିନ ଦେଇଛି, ଆଉ ଦେଇଛି ଏଟିଏସ୍। ଆମ ସମସ୍ତଙ୍କୁ ଜଣାଅଛି ଯେ 3 ନମ୍ବର ଆନ୍ସର ଯୋଉ ଆସିବ ସିଏ ଆସିବ ଏଟିଏସ୍। ନା ଆମର ଯୋଉ ଧନୁଷ୍ଟଙ୍କାର ରୋଗ ପ୍ରତିଷେଧକ ପାଇଁ ଆମର ଏଟିଏସ୍ ପ୍ରତିଷେଧକ ଇଞ୍ଜେକ୍ସନ ଦିଆଯାଏ, ଯାହାର ନାଁ ହେଉଛି ଆଣ୍ଟି ଟିଟାନସ୍ ସିରମ। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା, କ୍ୱେଶ୍ଚନ ନମ୍ବର 4। ଦେଖ, କ୍ୱେଶ୍ଚନ ନମ୍ବର 4 ବହୁତ ବଢିଆ କ୍ୱେଶ୍ଚନ ଅଛି। ଏଡ୍ସ ରୋଗ କେଉଁ ମାଧ୍ୟମରେ ବ୍ୟାପେ? ଏଡ୍ସ ରୋଗ କାହା ଦ୍ୱାରା ବ୍ୟାପୁଛି? ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି ଦ୍ୱାରା, ନା ବାୟୁ ଦ୍ୱାରା, ନା ଦୂଷିତ ଜଳ ଦ୍ୱାରା, ନା ସଂକ୍ରମିତ ଖାଦ୍ୟ ଦ୍ୱାରା? ଏ ଚାରିଟି ଅପସନ ଭିତରୁ ଆମର ସଠିକ ଉତ୍ତର ଆସିବ ସିଏ ହେଉଛି ସଂକ୍ରମିତ ସିରିଞ୍ଜ ଓ ଛୁଞ୍ଚି, ତା ଦ୍ୱାରା ବ୍ୟାପିଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଆମେ 5 ନମ୍ବର ପ୍ରଶ୍ନକୁ ଆଗେଇବା। 5 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ କୃମିର ଅଣ୍ଡା ଥାଏ? କୃମିର ଅଣ୍ଡା କୋଉଥିରେ ଥାଏ? ଗୋଡ଼ିରେ ନା ପଥରରେ ନା ମାଟିରେ ନା ଇଟାରେ? ଆମେ ସମସ୍ତେ ଜାଣିଛେ ୟାର ଆନ୍ସର ମାଟିରେ ହିଁ ଆମର କୃମିର ଅଣ୍ଡା ଥାଏ। ତେଣୁ ଅପସନ ବି ହେଉଛି ୟାର କରେକ୍ଟ ଆନ୍ସର। ଓକେ, ଆଶା କରୁଛି କ୍ୱେଶ୍ଚନ ଗୁଡ଼ିକର ଆନ୍ସର ତମେ ଠିକରେ କରିପାରିବ। 6 ନମ୍ବର କଣ ଦେଲା? ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଯେତେବେଳେ ଛୁଆଟିଏ ଜନ୍ମ ହୁଏ ସେତେବେଳେ କେଉଁ ରୋଗର ପ୍ରତିଷେଧକ ତାକୁ ଦିଆଯାଇଥାଏ? ସେ ଦେଲା ପୋଲିଓ, ମିଳିମିଳା, ଧନୁଷ୍ଟଙ୍କାର, ଆଉ ଗୋଟେ ଦେଲା ଡିପଥେରିଆ। ତ ୟାର ଆନ୍ସର କଣ ଆସିବ? ଫଟାଫଟ କୁହ, ୟାର ଆନ୍ସର କଣ ଆସିବ? ୟାର ଯୋଉ ଆନ୍ସର ଆସିବ 6 ନମ୍ବର, 6 ନମ୍ବରର କରେକ୍ଟ ଆନ୍ସର ଆସିବ ଅପସନ ଏ, ପୋଲିଓ। ଜନ୍ମ ସମୟରେ ଶିଶୁକୁ ପୋଲିଓ ରୋଗର ପ୍ରତିଷେଧକ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଲା, 10 ବର୍ଷ ହେଲେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? 10 ବର୍ଷ ହେଲେ ଯକ୍ଷ୍ମା, ତାପରେ ପରବର୍ତ୍ତୀ ଅପସନ ମିଳିମିଳା, ନେକ୍ସଟ ଅପସନ ଦେଲା ଟିଟାନସ୍, ନେକ୍ସଟ ଅପସନ ଦେଲା ପୋଲିଓ। ତ ଏ ଚାରିଟିରୁ କଣ ଉତ୍ତର ଆସିବ? ତ 7 ନମ୍ବର ଯୋଉ କରେକ୍ଟ ଆନ୍ସର ଆସିବ ସିଏ ହେବ ଟିଟାନସ୍। 10 ବର୍ଷ ହେଲେ ଶିଶୁକୁ ଟିଟାନସ୍ ରୋଗର ପ୍ରତିଷେଧକ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା, 8 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ୟା ଭିତରୁ ସଂକ୍ରାମକ ରୋଗର ଡେଫିନେସନ ଆମେ ଜାଣିଛେ ଯେ ସାଧାରଣତଃ ଜଣେ ରୋଗୀ ଠାରୁ ଗୋଟିଏ ସାଧାରଣ ଲୋକକୁ ଯେଉଁ ରୋଗ ବ୍ୟାପିଥାଏ ଆମେ ତାକୁ ସଂକ୍ରାମକ ରୋଗ କହୁ। ଯକ୍ଷ୍ମା ଗୋଟିଏ ସଂକ୍ରାମକ ରୋଗ, ହାଡ଼ଫୁଟି ଗୋଟିଏ ସଂକ୍ରାମକ ରୋଗ, ସାଧାରଣ ସର୍ଦ୍ଦି ସଂକ୍ରାମକ ରୋଗ। କିନ୍ତୁ ଆମର ଯୋଉ ଅପସନ ଡି ରେ ରହିଲା ଅପପୁଷ୍ଟି, ଓକେ, ଅପପୁଷ୍ଟି ଏକ ସଂକ୍ରାମକ ରୋଗ ନୁହେଁ। କାହିଁକି? ଏଇଟା ଖାଦ୍ୟ ଅଭାବ ଯୋଗୁଁ ହେଇଥାଏ। ତେଣୁ ୟାର ସମ୍ପର୍କ ସଂକ୍ରାମକ ରୋଗ ସହିତ ନାହିଁ। ତେଣୁ ଅପପୁଷ୍ଟି ହେବ କରେକ୍ଟ ଆନ୍ସର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆଗେଇବା। 9 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ଆମେ ATS injection ନେବା ଆବଶ୍ୟକ? 32 ଘଣ୍ଟା ଭିତରେ ନା 16 ଘଣ୍ଟା ଭିତରେ ନା 10 ଘଣ୍ଟା ଭିତରେ ନା 24 ଘଣ୍ଟା ଭିତରେ? ତ ୟାର ଯୋଉ କରେକ୍ଟ ଆନ୍ସର ଆସିବ ସିଏ ହେବ 24 ଘଣ୍ଟା। 24 ଘଣ୍ଟା ଭିତରେ ଆମେ କ'ଣ କରିବା ଦରକାର ନା ପ୍ରତି ATS injection ଆମେ ନେବା ଦରକାର। ତ 9ର ଆନ୍ସର ଆସିବ ଡି ଅପସନ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 10, BCG ଟୀକା କେଉଁ ରୋଗର ପ୍ରତିଷେଧକ ପାଇଁ ନିଆଯାଏ? ସେଟା ହେଲା ଯକ୍ଷ୍ମା ନା ପୋଲିଓ ନା ଧନୁଷ୍ଟଙ୍କାର ନା ଡିପଥେରିଆ? ତ ୟାର ଯୋଉ କରେକ୍ଟ ଆନ୍ସର ଆସିବ 10 ନମ୍ବର, ସେ ହେଉଛି ଯକ୍ଷ୍ମା। ଯକ୍ଷ୍ମା ରୋଗ ପାଇଁ BCG ଟୀକା ନିଆଯାଇଥାଏ। ଓକେ, ବର୍ତ୍ତମାନ ଆମେ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ BCG ଟୀକା କେଉଁ ସମୟରେ ଶିଶୁକୁ ଦିଆଯାଏ? ତ BCG ଟୀକା କଥା ସେ ପଚାରିଛି। ସେ କହିଲା BCG ଟୀକା କେଉଁ ସମୟରେ ଶିଶୁଙ୍କୁ ଦିଆଯାଇଥାଏ। ଏଠାରେ ଅପସନ୍ ଗୁଡ଼ିକ ରହିଛି 16 ବର୍ଷ ପରେ, ଜନ୍ମ ସମୟରେ, 10 ବର୍ଷ ପରେ, 5 ବର୍ଷ ପରେ। ତ କ'ଣ ଆନ୍ସର ଆସିବ? 11 ନମ୍ବର ଯୋଉ କରେକ୍ଟ ଆନ୍ସର ଆସିବ ସିଏ ହେବ ଜନ୍ମ ସମୟରେ। ତ ଜନ୍ମ ସମୟରେ ଆମର BCG ଟୀକା ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ ନମ୍ବର 13 ଦେଖ, ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଏ? ବାଳକୁ ଧରୁ ଧରୁ ଉପୁଡ଼ିଯାଏ, ବହୁତ ଭୋକ ଲାଗେ, ମୁଣ୍ଡ ବାଳ କହରା ଦେଖାଯାଏ, ଆଉ ଚର୍ମ ଶୁଖିଲା ଦେଖାଯାଏ। ତ 13 ନମ୍ବରର କରେକ୍ଟ ଆନ୍ସର ଆସିବ ଅପସନ ବି, ବହୁତ ଭୋକ ଲାଗିଥାଏ ମାରାସ୍ମସ୍ ରୋଗ ହେଲେ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ରକ୍ତହୀନତା, ଅସ୍ଥି ବଙ୍କା, ଅନ୍ଧାର କଣା, ଆଉ ଗୋଟେ ହେଲା ଗଳଗଣ୍ଡ। ଧାତୁସାର ଅଭାବ କଥା ସେ କହିଲା। ଧାତୁସାର ଅଭାବରେ ଆମର ଅନ୍ଧାର କଣା ରୋଗ ହୁଏ ନାହିଁ। ଏଟା ଭିଟାମିନ୍ ଏ ଅଭାବରେ ହେଇଥାଏ। ଓକେ, ଭିଟାମିନ୍ ଏ ଅଭାବରେ ଆମର ଅନ୍ଧାର କଣା ରୋଗ ହେଇଥାଏ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଭୂତାଣୁ ଦ୍ୱାରା କୋଉଟା ହେଇଥାଏ? ଆନ୍ତ୍ରିକ ଜ୍ୱର ନା ଯକ୍ଷ୍ମା ନା ପୋଲିଓ ନା ହଇଜା? ତ ୟାର ଯୋଉ ସଠିକ ଆନ୍ସର ଆସିବ 15 ନମ୍ବର, ସିଏ ହେବ option B, polio. Okay, polio ହେଉଛି ଆମର ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତ ପ୍ରଥମ ବିଷୟର ଆଜି ଟୋଟାଲ ଆମେ 15ଟି କ୍ୱେଶ୍ଚିନ୍ ଆଲୋଚନା କଲେ ଏବଂ ଆଶା କରୁଛି ଏଇ ଯୋଉ 15ଟି କ୍ୱେଶ୍ଚିନ୍ ତମ ପାଇଁ ନିଶ୍ଚିତ ଭାବରେ ବୃତ୍ତି ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଏବଂ ଯେଉଁମାନେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଏବଂ ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। Thank you all of you.